ମୁଁ ଏ କଥାକୁ ଆଦୌ ବିଶ୍ୱାସ କରେନି।
କିନ୍ତୁ ମୁଁ ତ ମାନେ ନା। ମୋତେ ଲାଗୁଛି ତୋ ଉପରେ ହୁଏତ କାହାର ନଜର ଲାଗିଯାଇଛି, ସେଇଥିପାଇଁ ତ ତୁ ଏମିତି କଥାବାର୍ତ୍ତା କରୁଛୁ। ରାଜ, ତୁ ଆସିଲୁ, ମୁଁ ତୋର ନଜର ଉତାରି ଦିଏ। ଆ ନା।
ନାଇଁ ନାଇଁ ବୋଉ, ସେସବୁର କିଛି ଦରକାର ନାହିଁ। ଭଲ ଲୋକମାନେ ଭଲ ଲୋକମାନଙ୍କର ପସନ୍ଦକୁ ଆସିଥାନ୍ତି, ଏ ବିଶ୍ୱାସ ମୋର ଅଛି। ଆମ ରାଜ ଯେଉଁ ଝିଅକୁ ପସନ୍ଦ କରୁଛି, ସେ ନିଶ୍ଚୟ ସାକ୍ଷାତ ଲକ୍ଷ୍ମୀ ହେଇ ଏ ଘରକୁ ଆସିବ। ଯଦି ସେ ଝିଅ ଲକ୍ଷ୍ମୀ ନ ହେଇଥିବ, ତାହେଲେ ଅସୁବିଧା କ'ଣ ଅଛି? ଆଉ ସେ ଝିଅ ମୋ ନାତିଆକୁ ଭଲ ପାଉ କି ନ ପାଉ, ନାତିଆ ତ ତାକୁ ଭଲ ପାଉଛି ନା। ଆଉ ତାରି ପାଖରେ ତ ନାତିଆର ଖୁସି। ଯିଏ ନାତିଆର ଖୁସି, ସିଏ ଆମ ସମସ୍ତଙ୍କର ଖୁସି, କାରଣ ତା ସହିତ ନାତିଆକୁ ସାରା ଜୀବନ କାଟିବାକୁ ପଡ଼ିବ, ଆମକୁ ନୁହଁ। ନା କ'ଣ ବୋଉ, ମୁଁ ଠିକ୍ କହୁଛି ନା?
ଠିକ୍ ଏଇ କଥା ଆପଣ ଦିନେ ଆପଣଙ୍କ ବଡ଼ ପୁଅକୁ କହିଥିଲେ ନା ବାପା? ସେଥିପାଇଁ ସିଏ ମୋ ଜାଗାରେ ଗୋଟେ ନାଚବାଲିକୁ ଘରକୁ ନେଇ ଆସିଥିଲା, ଆଉ ତାପରେ ପରିଣାମ କ'ଣ ହେଲା ସେଇଟା ସାରା ଦୁନିଆ ଜାଣିଲା। କିନ୍ତୁ ଏଥର ମୁଁ ସେ ଭୁଲ ହେବାକୁ ଦେବିନି ବାପା। ଏଥର ଏ ଘରକୁ ମୋ ପସନ୍ଦର ବୋହୂ ଆସିବ, ନହେଲେ ସାରା ଜୀବନ ରାଜକୁ ଅବାଡୁଅ ହେଇ ରହିବାକୁ ପଡ଼ିବ।
ତୁ ଏମାନଙ୍କ କଥା ଦେହକୁ ନେନି ଶ୍ରୀ।
ହଁ ଶ୍ରୀ, ଏମାନେ କେବଳ ଅନ୍ୟ ମନରେ ଦୁଃଖ ଦେଇ ଜାଣନ୍ତି, କାହା ମନରେ ସୁଖ ଦେଇ ଜାଣନ୍ତିନି।
ଆପଣ ଦି ଜଣ ଠିକ୍ କହିଛନ୍ତି ମାଉସୀ। ମୁଁ ଏମାନଙ୍କର କାହା କଥାକୁ ବି ଧରିନି, କାହିଁକି ନା ମିଠି ମୋତେ କହିଥିଲା କେବେ ବି ନେଗେଟିଭ ଚିନ୍ତା ନ କରି ସବୁବେଳେ ପଜିଟିଭ ଚିନ୍ତା କରିବାକୁ। ନା କ'ଣ ମିଠି? ନିହାରିକା, ତୁ ଇଏ କ'ଣ କଲୁ?
ମୁଁ ଅନମ୍ୟାରିଡ୍ ମଡର୍ଣ୍ଣ ଝିଅ, ବିଧି ବିଧାନ ଏସବୁ ମୋତେ କିଛି ଜଣା ନାହିଁ। ଯଦି ପାପ ଲାଗିବ ତାହେଲେ ମୋତେ ଲାଗିବ। ତୁ ଚୁପ୍ ରହ।
ନାଇଁ ମା, ମଥାରେ ଲାଗିଥିବା ପୂଜା ସିନ୍ଦୁରକୁ ଏମିତି ପୋଛି ଦିଅନ୍ତିନି। ଆରେ ଠାକୁରଙ୍କ ପାଇଁ ନହେଲା ନାହିଁ, ୟାକୁ ଆମମାନଙ୍କ ଆଶୀର୍ବାଦ ବୋଲି ମାନିନେ।
କ'ଣ ହେଲା, କାନ୍ଦୁଛୁ କାହିଁକି?
ଆରେ ନାଇଁ ନାଇଁ, ମୁଁ କାହିଁ କାନ୍ଦିବି? ମୋ ମଥାରେ ମୋ ବାପା ମାଙ୍କ ଆଶୀର୍ବାଦ ଲାଗିଛି। କୁହନ୍ତି ନା, ବାପା ମା ହେଉଛନ୍ତି ଚଳନ୍ତି ଠାକୁର। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଏଥର ଦେଖ ମିଠି, ଶ୍ରୀ କେମିତି ଦେଖାଯାଉଛି। ବାସ୍, ଏବେ ଯା ଠାକୁରଙ୍କୁ ମୁଣ୍ଡିଆ ମାରେ।
ମିଠି, ତୁ ଇଏ କ'ଣ କରୁଛୁ? ଠାକୁର ସେପଟେ ଅଛନ୍ତି।
ଓହୋ ଶ୍ରୀ, ତମେ ପୁରା କନଫ୍ୟୁଜ ମତେ କରିଦଉଛ। ଏବେ ଏବେ ତ ଶ୍ରୀ ତମେ କହିଲ କି ମା ବାପା ପିଲାଙ୍କ ପାଇଁ ଚଳନ୍ତି ଠାକୁର, ସେଇ ହିସାବରେ ତମେ ଏଇଟା ମୋ ବାପା ମା ସବୁ କିଛି, ତେଣୁ ମୁଁ ତମକୁ ମୁଣ୍ଡିଆ ମାରିଲି। Any doubt?
ନିଅନ୍ତୁ, ଏ ଭୋଗଟା ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ।
ଏ ଟୋକା, ଦେଖୁଛୁ, ବୋହୂ ଯୋଉ ସେତେବେଳେ କୋଉ ଝିଅର ଖରାପ ନଜର ଲାଗିଯାଇଛି ବୋଲି କହୁନଥିଲା, ମତେ ଲାଗୁଛି ଇଏ ବୋଧେ ସେଇ ଝିଅ। ଦେଖୁନୁ କେମିତି ଗୋଟେ ଲୟରେ ନାତିଆକୁ ଅନେଇକି ରହିଛି, ଯେମିତି ତାକୁ ଖାଇଯିବ।
ମାଲିକ, ଏମିତି କହିବା ଉଚିତ ନୁହେଁ।
କ'ଣ ଉଚିତ ନୁହଁ? ତୋର କ'ଣ ତୋ ସାଙ୍ଗ ପାଇଁ ଚିନ୍ତା ନାହିଁ? ହଁ, ତୁ ତା ଉପରେ ଟିକେ ଜେଲସ୍ ଫିଲ୍ କରୁଥାଇ ପାରୁ, କିନ୍ତୁ ମୋର ମୋ ନାତିଆ ପାଇଁ ବହୁତ ଚିନ୍ତା ଅଛି। ତୁ ଗୋଟେ କାମ କର, ତୁ ଯାଇକିରି କାନ୍ଥ ଭଳିଆ ସିଏ ଝିଅର ନଜର ଆଗରେ ଠିଆ ହେଇଯା, ଯେମିତି ତା ଖରାପ ନଜର ଆଉ ନାତିଆ ଉପରେ ପଡ଼ିବନି। ଯା।
ନାଇଁ ନାଇଁ ନାଇଁ, ସେ ଛୋଟ ପିଲାଙ୍କ ଭଳିଆ କାମ ମୁଁ କରିପାରିବିନି। ହେଲା,
ଠିଆ ହେଇପାରିବିନି। ଠିଆ ହ, ମୁଁ ଯାଉଛି, କାନ୍ଥ ଭଳିଆ ସେ ଝିଅ ସାମ୍ନାରେ ଠିଆ ହେଇଯିବି, ସିଏ ଆଉ ମୋ ନାତିଆକୁ ଦେଖିପାରିବନି। ଦେ ଦଉନୁ ନାତିଆ, ଦେ। ହଁ, ଭୋଗ ଦେ, ଏ ଝିଅକୁ ଦେ। ହଁ,
ସୁଧୁରିବେନି କେବେ।
ରୀତିକା।
ଆଜ୍ଞା ଆଣ୍ଟି।
ତୁ ବୋର୍ ହଉଛୁ ନା?
ନାଇଁ ନାଇଁ।
ର ରାଜ, ଏଠିକି ଆସିଲୁ। ଦେଖ ନା ରାଜ, ରୀତିକା ବୋର୍ ହଉଛି, ତୁ ଯା ନା ଯାଇକି ଟିକେ ଆମ ଘର ବୁଲେଇକି ଦେଖିଦେ। ଦେ ଏଇଟା ଦେ। ଆଦିତ୍ୟ।
ଆଜ୍ଞା।
ନେ ବାବା, ସମସ୍ତଙ୍କୁ ପ୍ରସାଦ ଦେଇଦେ।
ହଁ, ଯା।
ଯିବା ରାଜ।
ଖୁଡ଼ି, ଆକ୍ଚୁଆଲି ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଟିକେ ବସିଯିବି?
ନାଇଁ ରାଜ, ଏବେ ତ ପୂଜା ସରିଲା, ଏତେ ଶୀଘ୍ର ଖାଆନ୍ତିନି। ଆଟଲିଷ୍ଟ 10 ମିନିଟ୍ ତ ଦେ। ହଁ, ଏଇ 10 ମିନିଟ୍ ଭିତରେ ତୁ ଯା, ରୀତିକାକୁ ନେଇକି ଘର ସାରା ବୁଲେଇ ଆଣିବୁ। ତା ଭିତରେ ମୁଁ ତୋର ଖାଇବା ରେଡ଼ି କରିଦେବି, ହେଲା?
ଯିବା ରାଜ।
ଶ୍ରୀ, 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 ମିଠି ଏଠି କ'ଣ କରୁଛି?
ମିଠି ଏଇଠି ଥିଲା।
ମୁଁ କିଚେନରେ ଥିଲି ଶ୍ରୀ, ଏବେ ଏବେ ଜଷ୍ଟ ଆସିଛି ପାଣି ପିଇବାକୁ।
କାଇଁ, ତ ଟମ୍ ଜେରି ଘରେ କ'ଣ ପାଣି ପିଇବାକୁ ନଥିଲା, ଏଠିକି ଚାଲି ଆସିଲୁ?
ମିଠି ମତେ ଆଉ ସେତେବେଳେ ଦେଖିଦେଇନି ତ?
ହଉ ଛାଡ଼, ଦି ଜଣ ଯାକ ଚାଲ ଏଠୁ, ଖାଇବା ରେଡି ହେଇଗଲାଣି।
ନା, ମୁଁ ତ ଖାଇବିନି।
କାହିଁ ଖାଇବୁନି? ତତେ କ'ଣ ଭୋକ ହଉନି?
ଭୋକ ତ ହଉଛି, ହେଲେ ସାଙ୍ଗ ଖରାପ ଭାବିବେ। ସେ ଏବେ ଯାଇ ଏଠିକି ଆସିନାହାନ୍ତି ନା, ତାଙ୍କ ଆଗରୁ ମୁଁ ଯଦି ଖାଇଦେବି ତାହେଲେ ତାଙ୍କୁ ବହୁତ ଖରାପ ଲାଗିବ। ତେଣୁ ଯେପର୍ଯ୍ୟନ୍ତ ସାଙ୍ଗ ଏଠିକି ଆସିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଟୋଟାଲ ବି ଖାଇବିନି।
ଶ୍ରୀ, ସମ୍ଭାଳେ ପିଲାକୁ, ଖାଲି ପିଲାକୁ କାହିଁକି, ରାଜକୁ ବି। କାହିଁକି ନା ଏବେ ତ ଏଇ ଦି ଜଣ ହିଁ ତୋ ପାଇଁ ଅମୂଲ୍ୟ ରତ୍ନ ନା। ଭଲ ଭାବରେ ସମ୍ଭାଳିବୁ ଏମାନଙ୍କୁ।
ଏଇଟା ଜେଜେଙ୍କ ରୁମ୍।
ହେ ଭଗବାନ, ମୁଁ ତ ଏଠି ମାଲିକ ମାଲିକାଣୀଙ୍କର ପେଟ୍ ଭଳି ତାଙ୍କ ପଛେ ପଛେ ବୁଲୁଛି। ରାଜ, ସାଙ୍ଗ ହିସାବରେ ତୁ ମୋତେ ଏଠିକି ନେଇକି ଆସିଥିଲୁ, ଆଉ କି କି ଦିନ ମୋତେ ଦେଖେଇବୁ?
This is my room.
Raj, ଇଏ ଏମିତି ଆମ ପଛେ ପଛେ କାହିଁକି ଫଲୋ କରୁଛନ୍ତି?
ନା ନା, ଇଏ ଆମକୁ ଫଲୋ କରୁନି। ଆକ୍ଚୁଆଲି ଫୋନ୍ ଆସିଲେ ୟାର ବୁଲି ବୁଲି କଥା ହେବାର ଅଭ୍ୟାସ ଅଛି ତ, ସେଥିପାଇଁ ସିଏ ଏଠି ଅଛି।
କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର କିଛି ବି କଲ୍ ଆସିନି।
ଆସ। Excuse me. ଆରେ ତତେ ଇଶାରା କରି କହିଲି ଫୋନ୍ କରିବା ପାଇଁ, ତୋତେ ଆଉ କେହି ମିଳିଲେନି, ମୋତେ ହିଁ ଫୋନ୍ କରିବାର ଥିଲା।
ଆରେ ତୋ ଛଡ଼ା ମୋର ଆଉ କିଏ ଅଛି? କାହାକୁ ଫୋନ୍ କରିବି? ତୋ ଫୋନ୍କୁ ସିନା ହଜାର ହଜାର ଲୋକ ଅପେକ୍ଷା କରିକି ବସୁଛନ୍ତି, ମୋ ଫୋନ୍କୁ କିଏ ଅପେକ୍ଷା କରି ବସିଛି? କେହି ବି ନୁହଁ।
ସାଙ୍ଗ ଏବେ କ'ଣ କରୁଥିବେ କେଜାଣି, ମୋତେ ସେଠି ନ ଦେଖି ନିଶ୍ଚୟ ମୁହଁ ଫୁଲେଇକି ବସିଥିବେ।
ଦେଖେ, ସେତିକି ବେଳୁ କେମିତି ମୁହଁ ଫୁଲେଇକିରି ବସିଛି ମିଠି। ତୁ ଟିକେ ରାଜକୁ ଫୋନ କରିକିରି ପଚାରୁନୁ, ଆସିବ ବୋଲି ତ କହିଥିଲା।
କେତେ ଦାୟିତ୍ୱହୀନ କେଜାଣି, ଛୋଟ ପିଲାଙ୍କୁ କିଏ ଆସିବ ବୋଲି କହି ଏମିତି ଉଭାନ ହେଇଯାଏ। ଯଦି ନ ଆସିବାର ଥିଲା ଆଟଲିଷ୍ଟ ଗୋଟେ କଲ୍ ତ କରିକି ଜଣେଇଦେବା କଥା।
ଦେଖ, ତମମାନେ ରାଜ ବିଷୟରେ ଯାହା ଭାବୁଛ ସେ ସେଭଳି ପିଲା ନୁହେଁ। ସେ ଦାୟିତ୍ୱହୀନ ନୁହେଁ, ବରଂ ସେ ଦାୟିତ୍ୱବାନ। ସେଥିପାଇଁ ତ ସେ ଏଠିକି ଆସିଲାନି, କାହିଁକି ନା ତାର ଆଉ କିଛି କାମ ପଡ଼ିଗଲା।
ଏକଥା ତମେ କେମିତି ଜାଣିଲ?
ରାଜ ମୋତେ ଫୋନ୍ କରିଥିଲା, ମୁଁ ବି ତାକୁ କହିଦେଲି ତମେ ମିଠି ବିଷୟରେ ଚିନ୍ତା କରନି, ମୁଁ ତାକୁ ସମ୍ଭାଳି ନେବି। ଅବଶ୍ୟ ମୁଁ ଚେଷ୍ଟା କରିଥିଲି ମିଠିକି ଜଣେଇ ଦେବା ପାଇଁ, କିନ୍ତୁ ରାଜ ଆସିବ ବୋଲି ମିଠୁ ଯେଉଁଭଳି ଭାବରେ ଏକ୍ସାଇଟେଡ୍ ଥିଲା ସେଥିପାଇଁ ମୁଁ ତାକୁ ଜଣେଇଲିନି। କାହିଁକି ନା ରାଜ ଆସିବନି ଜାଣିଲେ ତା ମୁଡ୍ଟା ଖରାପ ହେଇଯିବ।
ଏବେ ତାହେଲେ କ'ଣ ହବ? ଯେମିତି ହେଲେ ପିଲାଟାକୁ ବୁଝେଇ ସୁଝେଇକିରି ଖୁଆଇବାକୁ ତ ପଡ଼ିବ ନା, ନହେଲେ ଏମିତି କେତେବେଳ ଯାଏଁ ସେ ନ ଖାଇ ନ ପିଇକିରି ରହିବ?
ମିଠି, ଆସେ ମୋ ସାଙ୍ଗରେ।
ରହ ଝିଅ।
ଯଦି ଶ୍ରୀ ମିଠିକୁ ନେଇକି ରାଗ ହବ ତାହେଲେ?
ଆରେ ନାଇଁ, ସେମିତି କିଛି ହବନି। ମିଠିକି କେମିତି ବୁଝେଇବାକୁ ହବ ସେ କଥା ଶ୍ରୀ ଭଲ ଭାବେ ଜାଣେ।
ଶ୍ରୀ, କ'ଣ ହେଲା? ତମେ ମତେ ଏଇଠିକି କାହିଁକି ନେଇକି ଆସିଲ?
ତୋ ସାଙ୍ଗ ଏବେ ଯାଏ ଆସିଲେନି, ସେଇଥିପାଇଁ ତୁ ଅପସେଟ୍ ଅଛୁ ନା?
ସିଏ ଆସିବେ ବୋଲି ମୁଁ କାଲିଠୁ ସବୁ ହୋମୱାର୍କ ସାରି ଦେଇଥିଲି। ଆଜି ଦିନ ସାରା ମୁଁ ତାଙ୍କ ସାଙ୍ଗରେ ଖେଳିବି ବୋଲି ଭାବିଥିଲି। ମୁଁ ତ ମୋ ପ୍ରମିସ୍ ରଖିଲି ଶ୍ରୀ, ହେଲେ ସାଙ୍ଗ ପ୍ରମିସ୍ ରଖିଲେନି।
ମିଠି, ମୁଁ ତୋ ପାଖରୁ ଶିଖିଛି, ଏମିତି ଗୋଟେ ଛୋଟ କଥାକୁ ନେଇ କାହାକୁ ଜଜ୍ କରିବା ଉଚିତ ନୁହଁ। ଯେତେବେଳେ ମୁଁ ତୋ ସାଙ୍ଗଙ୍କ ଉପରେ ରାଗୁଥିଲି, ତୁ ସେତେବେଳେ ମୋତେ ବୁଝାଉଥିଲୁ କି ନାହିଁ? ଆଉ ଆଜି ସାଙ୍ଗ ଆସିପାରିଲେନି ବୋଲି ତୁ ତାଙ୍କ ଉପରେ କାହିଁକି ରାଗୁଛୁ? ତତେ କ'ଣ ଲାଗୁଛି ସେ ଜାଣି ଶୁଣିକି ଏମିତି କିଛି ବି କରିବେ ଯେଉଁଥିରେ ତତେ ବହୁତ କଷ୍ଟ ହେବ? ମୁଁ ଜାଣେ ତୁ ଏ କଥା ବି ବହୁତ ଭଲରେ ଜାଣିଛୁ ଯେ ଯଦି ଆଜି ସେ ଆସିଲେନି ତା ପଛରେ ତାଙ୍କର ନିଶ୍ଚୟ କିଛି ଗୋଟେ କାରଣ ଥିବ। ଯେତେବେଳେ ତାଙ୍କୁ ଟିକେ ସମୟ ମିଳିବ ସେ ସେତେବେଳେ ଏଠିକି ନିଶ୍ଚୟ ଧାଇଁ ଆସିବେ। ମୁଁ ଠିକ୍ କହୁଛି ନା ମିଠି? ଆଉ ତୁ ଏ କଥା ବହୁତ ଭଲ ଭାବରେ ଜାଣିଛୁ, ଆଉ ତାପରେ ବି ତୁ ଏମିତି ମନ ଦୁଃଖ କାହିଁକି କରୁଛୁ ମିଠି? ମିଠି, ମୁଁ ଜାଣିଛି ରାଜ ଆସିଲେନି ବୋଲି ତୁ ଭାବୁଛୁ ଯେ ମୁଁ ସ୍ୟାଡ୍ ଅଛି, ମୁଁ ଖୁସି ନାହିଁ। ସେଇଥିପାଇଁ ମୋତେ ଖୁସି କରିବା ପାଇଁ ତୁ ତାଙ୍କୁ ଅପେକ୍ଷା କରିଥିଲୁ। କିନ୍ତୁ ମିଠି, ସେମିତି କିଛି ବି ନୁହଁ। ମୁଁ ବହୁତ ଖୁସି ଅଛି, ବହୁତ, କାରଣ ତୁ ମୋ ପାଖରେ ଅଛୁ। ମୋର ଆଉ କେହି ବି ଦରକାର ନାହିଁ।
ଶ୍ରୀ, ତମେ କ'ଣ ମୋ ବାପାଙ୍କୁ ପୁରାପୁରି ଭୁଲି ଯାଇଛ? ସେ ନିଶ୍ଚୟ ବହୁତ ଖରାପ ଲୋକ ଥିବେ, ସେଇଥିପାଇଁ ଆମକୁ ଛାଡ଼ିକି ପଳେଇଲେ। ହେଲେ ତମେ ଚିନ୍ତା କରନି ଶ୍ରୀ, ମୁଁ ତମ ପାଇଁ ଗୋଟେ ନୂଆ ପାପା ନେଇ ଆସିବି। ସିଏ ତମର ବହୁତ ଯତ୍ନ ନେବେ ଆଉ ତମକୁ ଖୁସିରେ ରଖିବେ, ଆଉ ତମ ମୁହଁରେ ସବୁବେଳେ ହସ ଦେବେ। ଆଉ ଯେତେବେଳେ ତମେ ତାଙ୍କ ଉପରେ ରାଗିକି ଗାଳି ଦେବ, ସେ ତମ ସାଙ୍ଗରେ ବିଲକୁଲ ବି ଚୁପ୍ତି କରିବେନି। କହିବେ, "Okay madam, I am sorry," ଠିକ୍ ସାଙ୍ଗଙ୍କ ପରି। ଶ୍ରୀ, ମୋତେ ସାଙ୍ଗ ବହୁତ ଭଲ ଲାଗନ୍ତି।
ଚାଲ ମିଠି, କଥାବାର୍ତ୍ତା ବହୁତ ହେଇଗଲା, ତୁ ଏବେ ଖାଇବୁ ଚାଲ।
ମୁଁ କହିଲି ନା ଶ୍ରୀ, ଯେପର୍ଯ୍ୟନ୍ତ ସାଙ୍ଗ ଆମ ଘରକୁ ଆସିବେନି ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି।
ମିଠି, ମିଠି, ହେ ଭଗବାନ, ଏ ପିଲାକୁ ମୁଁ କ'ଣ କହିବି, ମୁଁ କିଛି ବି ବୁଝିପାରୁନି।
ମିଠି, ଦେଖ, ତୋ ପାଇଁ ଏପର୍ଯ୍ୟନ୍ତ କେହି ବି ଖାଇନାହାନ୍ତି। ତୁ ବୁଝିବାକୁ ଚେଷ୍ଟା କରୁନୁ କାହିଁକି? ତୁ ଏତେ ଜିଦିଆ କେମିତି ହେଲୁ? ଚାଲେ, ଖାଇବୁ ଚାଲେ। ଦେଖ ମିଠି, ଅନ୍ୟମାନଙ୍କ ପ୍ରୋବ୍ଲେମ୍ ବି ଆମକୁ ବୁଝିବା ଦରକାର। ତୁ ଦିନକୁ ଦିନ ବଡ଼ ହଉଛୁ ନା ଛୋଟ?
ମୁଁ କିଛି ବି ବୁଝିବିନି, ମତେ ବୁଝିବାର ବି ନାହିଁ, ଆଉ ମତେ ବଡ଼ ବି ହବାର ନାହିଁ। ତମେ ମାନେ ଜମା ବି ଭଲ ନୁହଁ, ବଡ଼ ଲୋକମାନେ ସବୁଠାରୁ ଖରାପ।
ମିଠି, ଚାଲ ଆମେ ସ୍କୁଟର ରାଇଡ୍ରେ ଯିବା।
ନିହାରିକା, ସେ କିଛି ବି ଖାଇନି।
ତାକୁ ମୁଁ ହ୍ୟାଣ୍ଡେଲ୍ କରିବି, ତୁ ବ୍ୟସ୍ତ ହନି। ଛୋଟ ଛୁଆ ସେ, ଆମ ଭଳି ବଡ଼ ନୁହଁ। ଜିଦି ସେ ଏକା ନୁହଁ, ତୁ ବି କରୁଛୁ। ତମେ ମାନେ କାହିଁକି ଖାଉନ? ତା ଉପରେ ଏତେ କାହିଁ ପ୍ରେସର ଦଉଛ?
ତା ବିନା ଆମେ ସମସ୍ତେ କେମିତି ଖାଇବୁ ନିହାରିକା?
ଏଇ ତ ପ୍ରୋବ୍ଲେମ୍ ପ୍ୟାରେଣ୍ଟସ୍ ମାନଙ୍କର। ଛୋଟ ଛୁଆମାନଙ୍କୁ କଣ୍ଢେଇ ଭାବି ଦିଅନ୍ତି ସେମାନେ। ମତେ ଥଣ୍ଡା ଲାଗୁଛି ତ ଛୁଆକୁ ବି ଥଣ୍ଡା ଲାଗୁଥିବ, ସ୍ୱେଟର ପିନ୍ଧେଇ ଦିଅ। ମତେ ଗରମ ଲାଗୁଛି ତ ଛୁଆକୁ ବି ଗରମ ଲାଗୁଥିବ, ପଙ୍ଖା ଚଲେଇ ଦିଅ। ସବୁବେଳେ ନିଜ ଇଚ୍ଛାରେ ଛୁଆଙ୍କୁ ନଚେଇବା ପାଇଁ ଚାହୁଁଛ। ତୁ ନିଜେ ନ ଖାଇ ତା ଉପରେ ଅଧିକା ପ୍ରେସର ଦଉଛୁ, ଏକଥା ଠିକ୍ ନା ନାଇଁ କହ ମତେ? ସେ କ'ଣ ତତେ କେବେ କହିଛି ମୋ ଆଗରୁ ତମେ କିଛି ଖାଇବନି? ଆମେ ହିଁ ରୁଲ୍ସ ତିଆରି କରୁ ଆଉ ମନେ ମନେ ଭାବି ରହୁ କି ଛୋଟ ଛୁଆମାନେ ବି ଆମ ଇମୋସନକୁ ବୁଝିବେ।